ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ସିନିୟର ଅଫିସରମାନେ, ଆଜି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 3000 ଟଙ୍କା ଆସିଷ୍ଟାନ୍ସ ପ୍ରଦାନ କରି ମୁଁ ବହୁତ ଖୁସି। ରାଜ୍ୟର 114ଟି ସହରର 1 ଲକ୍ଷରୁ ଅଧିକ ଷ୍ଟ୍ରିଟ୍ ଭେଣ୍ଡର ଏହି ଆସିଷ୍ଟାନ୍ସ ପାଇବେ। ମାର୍ଚ୍ଚ 2020 ଓ ଜୁନ୍ 2021ରେ ଦୁଇଟି ଫେଜ୍ରେ ଆପଣମାନେ 6000 ଟଙ୍କା ପାଇଥିଲେ। ଆପଣମାନଙ୍କ ଜୀବିକାର ସୁରକ୍ଷା ଏ ଆସିଷ୍ଟାନ୍ସର ଲକ୍ଷ୍ୟ। ଗୋଟିଏ ସହର ଅର୍ଥନୀତିରେ ଆପଣମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଅଂଶ। ସହର ମଲ୍ ଅଛି, ବଡ଼ ବଡ଼ ଦୋକାନ ଅଛି, ତା ସହିତ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ମଧ୍ୟ ଗୁରୁତ୍ୱ ରହିଛି ଓ ରହିବ। କୋଭିଡ ସମସ୍ତଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। ଆପଣମାନଙ୍କ କଷ୍ଟ ମୁଁ ଅନୁଭବ କରୁଛି। ମୁଁ କହିବାକୁ ଚାହେଁ ଯେ ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଆପଣମାନଙ୍କ ସୁବିଧା ପାଇଁ 87ଟି ଅର୍ବାନ୍ ଏରିଆରେ ଭେଣ୍ଡିଂ ଜୋନ୍ କରାଯିବ। ମୁକ୍ତ ଯୋଜନାରେ ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ଜାଣନ୍ତି, କୋଭିଡ ଭୟ ଏବେ ବି ଦୂର ହୋଇ ନାହିଁ। ତେଣୁ ଆମର ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀମାନେ ଅଧିକ ସତର୍କ ରହିବା ଦରକାର। ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମ ଠିକ୍ ଭାବରେ ପାଳନ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।